ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ହୋଲିଶ୍ରୀ ଆପଣମାନଙ୍କୁ ମୋର ଜ୍ୟୋତିଷ ସମ୍ବନ୍ଧୀୟ ଚ୍ୟାନେଲ ଆଷ୍ଟ୍ରୋ ହୋଲିଶ୍ରୀକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜି ଆମେ ଆମର ଜ୍ୟୋତିଷ ଚର୍ଚ୍ଚାରେ ଓବେସିଟି ବା ମେଦବୃଦ୍ଧି ଉପରେ ଆଲୋଚନା କରିବା। ଓବେସିଟି, ମେଦବୃଦ୍ଧି ବା ମୋଟା ହୋଇଯିବା ବା ପୃଥୁଳକାୟ ବା ସ୍ଥୂଳକାୟ ହୋଇଯିବାରେ ଜ୍ୟୋତିଷର କ'ଣ ଭୂମିକା ରହିଛି, ସେ ବିଷୟରେ ଆଜି ଆଲୋଚନା କରିବା। ତାହେଲେ ଆସନ୍ତୁ ଦର୍ଶକ ବନ୍ଧୁ, ମେଦବୃଦ୍ଧି ହେବାରେ ଜ୍ୟୋତିଷର କ'ଣ ଭୂମିକା ରହିଛି ସେ ବିଷୟରେ ଆଜି ଆଲୋଚନା କରିବା। ସର୍ବପ୍ରଥମେ ଜାଣିବା କେଉଁ କେଉଁ ଗ୍ରହ ଓବେସିଟି ବା ମେଦବୃଦ୍ଧି ପାଇଁ ଦାୟୀ ହୋଇଥାନ୍ତି। ସାଧାରଣତଃ ଗୁରୁ ବା ବୃହସ୍ପତି ଗ୍ରହ ମେଦବୃଦ୍ଧି ପାଇଁ ଦାୟୀ ହୋଇଥାନ୍ତି। ଯଦି ଗୁରୁ ଗ୍ରହ ଜନ୍ମକୁଣ୍ଡଳୀରେ ଖରାପ ଅବସ୍ଥାରେ ଥାଆନ୍ତି ବା ପାପ ଗ୍ରହମାନଙ୍କ ଦ୍ୱାରା ଦୃଶ୍ୟ ହେଉଥାନ୍ତି ବା ପାପ ଗ୍ରହମାନେ ତାଙ୍କ ଉପରେ ଦୃଷ୍ଟି ପକାଉଥାନ୍ତି ବା ନୀଚ ଭାବରେ ଅବସ୍ଥାନ କରିଥାନ୍ତି, ତାହେଲେ ଜାତକ ମେଦବୃଦ୍ଧିର ଶିକାର ହୋଇଥାଏ। ଯଦି ଜନ୍ମକୁଣ୍ଡଳୀରେ ଗୁରୁ ଏବଂ ବୁଧଙ୍କର ଯୋଗ ହୋଇଥାଏ କି ଗୁରୁ ବୁଧଙ୍କ ରାଶିରେ ଅର୍ଥାତ୍ ମିଥୁନ କି କନ୍ୟା ରାଶିରେ ଅବସ୍ଥିତ ଥାଆନ୍ତି, ତାହେଲେ ବ୍ୟକ୍ତି ବା ଜାତକର ମେଦବୃଦ୍ଧି ଘଟିଥାଏ। ଯଦି ବୁଧ ମଧ୍ୟ ଗୁରୁଙ୍କ ରାଶିରେ ଅର୍ଥାତ୍ ଧନୁ ରାଶିରେ କି ମୀନ ରାଶିରେ ଥାଆନ୍ତି, ତେବେ ବି ବ୍ୟକ୍ତିର ଶରୀର ମୋଟା ହୋଇଥାଏ। ଆହୁରି ମଧ୍ୟ ଜନ୍ମକୁଣ୍ଡଳୀରେ ଯଦି ସୂର୍ଯ୍ୟ ରାହୁ ଯୋଗ, ସୂର୍ଯ୍ୟକେତୁ ଯୋଗ, ଚନ୍ଦ୍ର ରାହୁ ଯୋଗ ଏବଂ ଚନ୍ଦ୍ରକେତୁ ଯୋଗ ଥାଏ, ବ୍ୟକ୍ତି ମଧ୍ୟ ମେଦବୃଦ୍ଧିର ଶିକାର ହୋଇଥାଏ। ଜନ୍ମକୁଣ୍ଡଳୀରେ ଚନ୍ଦ୍ରକେତୁ ଯୋଗ, ଚନ୍ଦ୍ର ରାହୁ ଯୋଗ ଥିଲେ ବ୍ୟକ୍ତିର ଶରୀର ବହୁତ ଶୀଘ୍ର ଶୀଘ୍ର ବଢ଼ିଥାଏ ବା ବ୍ୟକ୍ତି ବହୁତ ଶୀଘ୍ର ଶୀଘ୍ର ମୋଟା ହୋଇଯାଇଥାଏ। କାରଣ ଚନ୍ଦ୍ରମା ଜଳର କାରକ ଅଟନ୍ତି, ଆଉ ଜଳ ବା ପାଣି ଯେଉଁ ସ୍ଥାନରେ ଢାଳି ହୋଇଯାଏ, ବହୁତ ଶୀଘ୍ର ବିଛାଇ ହୋଇଯାଏ ବା ସ୍ପ୍ରେଡ଼୍ କରିଥାଏ। ତେଣୁ ଚନ୍ଦ୍ରମା ଖରାପ ଥିଲେ ବ୍ୟକ୍ତି ବହୁତ ଶୀଘ୍ର ଶୀଘ୍ର ମୋଟା ହୋଇଯାଏ। ଯଦି ଶୁକ୍ର ମଧ୍ୟ ହରସ୍କୋପରେ ଖରାପ ଅବସ୍ଥାରେ ଥାଆନ୍ତି କି ନୀଚ ଭାବରେ ବସିଥାନ୍ତି କି ଶୁକ୍ର ଏବଂ ଗୁରୁ ଯଦି ଯୋଗ ହୋଇଥାନ୍ତି ଜନ୍ମକୁଣ୍ଡଳୀରେ, ତାହେଲେ ମଧ୍ୟ ବ୍ୟକ୍ତି ଓବେସିଟିର ଶିକାର ହୋଇଥାଏ। ତେବେ ଶୁକ୍ରଙ୍କ ଯୋଗୁଁ ଜାତକ ଯେଉଁ ମେଦବୃଦ୍ଧିର ଶିକାର ହୋଇଥାଏ, ଏହା ସାଧାରଣତଃ ଆଳସ୍ୟତା ଯୋଗୁଁ ଏବଂ ଖରାପ ଖାଦ୍ୟପେୟ ଯୋଗୁଁ ହୋଇଥାଏ। ତେଣୁ ଖାଦ୍ୟପେୟ ପ୍ରତି ଯତ୍ନଶୀଳ ହେବା ଉଚିତ। ଆହୁରି ମଧ୍ୟ ଅନେକ ଯୋଗ ରହିଛି ମେଦବୃଦ୍ଧି ପାଇଁ, କିନ୍ତୁ ଯେତିକି ମୁଖ୍ୟ ଯୋଗ ସେ ବିଷୟରେ ମୁଁ କହିଲି। ଏବେ ଆସନ୍ତୁ ଜାଣିବା ମେଦବୃଦ୍ଧିର ସମାଧାନ ବିଷୟରେ। ତେବେ ବ୍ୟକ୍ତିଗତ ଭାବରେ ହରସ୍କୋପ ଦେଖାଯାଇ ଏ ସମସ୍ୟାର ସମାଧାନ ଉପଯୁକ୍ତ ଭାବରେ କରାଯାଏ। ସେମିତି କିଛି କମନ୍ ଉପଚାର ନାହିଁ। ତେଣୁ ଯେଉଁମାନେ ଓବେସିଟିର ଶିକାର ହୋଇଛନ୍ତି ବା ମେଦବୃଦ୍ଧିର ସମସ୍ୟାକୁ ନେଇ ଚିନ୍ତିତ ଅଛନ୍ତି, ସେମାନେ ଯେକୌଣସି ଜଣେ ଭଲ ଜ୍ୟୋତିର୍ବିଦକୁ ନିଜ ଜନ୍ମକୁଣ୍ଡଳୀ ଦେଖାଇ ତାଙ୍କଠାରୁ ଜ୍ୟୋତିଷୀୟ ପରାମର୍ଶ ନେଇ ଆପଣଙ୍କର ମେଦବୃଦ୍ଧିର ଉପଚାର କରନ୍ତୁ। ତଥାପି ମୁଁ ଆଜି କେତେ ଗୁଡ଼ିଏ ପ୍ରତିକାର କହିବି, ଯାହାକୁ କରିବା ଦ୍ୱାରା ଆପଣମାନେ ଅନେକାଂଶରେ ଉପକୃତ ହେବେ ଏବଂ ମେଦବୃଦ୍ଧିରୁ ମୁକ୍ତି ପାଇବେ। ଯେଉଁମାନେ ଓବେସିଟିର ଶିକାର ହୋଇଛନ୍ତି ବା ମେଦବୃଦ୍ଧି ସମସ୍ୟାର ସମ୍ମୁଖୀନ ହୋଇଛନ୍ତି, ସେମାନେ କିଛି ନା କିଛି ଯୋଗ, ପ୍ରାଣାୟାମ ଏବଂ ବ୍ୟାୟାମ ନିୟମିତ କରନ୍ତୁ। କାରଣ ଗୁରୁ ବା ବୃହସ୍ପତି ଯୋଗ ପ୍ରାଣାୟାମକୁ ଇଣ୍ଡିକେଟ୍ ବା ସିଗ୍ନିଫାଏ କରିଥାନ୍ତି। ଅଧିକ ଖେଳକୁଦ ମଧ୍ୟ କରନ୍ତୁ, ଅଧିକ ଚାଲନ୍ତୁ ଏବଂ ଲମ୍ବା ଲମ୍ବା ନିଶ୍ୱାସ ପ୍ରଶ୍ୱାସ ନିଅନ୍ତୁ। କାରଣ ଗୁରୁ ମଧ୍ୟ ରେସ୍ପିରେସନ୍ ବା ନିଶ୍ୱାସ ପ୍ରଶ୍ୱାସକୁ ଇଣ୍ଡିକେଟ୍ କରିଥାନ୍ତି। ଆପଣମାନେ ଦେଖିଥିବେ, ଯେଉଁମାନେ ଅଧିକ ମୋଟା ଲୋକ, ଯେଉଁମାନେ ଅଳ୍ପ କିଛି କାର୍ଯ୍ୟ କଲେ ବା ଟିକେ ଚାଲିଲେ ଧଇଁ ସଇଁ ହୋଇଯାଆନ୍ତି, ନିଶ୍ୱାସ ପ୍ରଶ୍ୱାସ ଠିକ୍ ଭାବରେ କରିପାରନ୍ତି ନାହିଁ। ତେଣୁ ସେମାନେ ପ୍ରତିଦିନ ଅତି କମ୍ରେ 10 ମିନିଟ୍ ପର୍ଯ୍ୟନ୍ତ ଲମ୍ବା ଲମ୍ବା ବା ଦୀର୍ଘ ଦୀର୍ଘ ନିଶ୍ୱାସ ପ୍ରଶ୍ୱାସ ନିଅନ୍ତୁ ବା ଶ୍ୱାସ ନେଇ ଛାଡ଼ନ୍ତୁ। ଏହା କରିବା ଦ୍ୱାରା ସେମାନେ ଅନେକ ମାତ୍ରାରେ ଓବେସିଟିରୁ ମୁକ୍ତି ପାଇବେ। ଖାଦ୍ୟରେ ଅଧିକରୁ ଅଧିକ ହଳଦୀ, କେଶର, ବୁଟ ଡାଲି, ଚଣା ଡାଲି, ବେସନର ପ୍ରୟୋଗ କରନ୍ତୁ। କେଶରକୁ ମଧ୍ୟ ମଥାରେ ତିଳ କରି ଲଗାନ୍ତୁ। ଓସ୍ତ ଗଛ ମୂଳରେ ନିୟମିତ ଜଳ ଅର୍ପଣ କରନ୍ତୁ ଏବଂ ବୃହସ୍ପତିଙ୍କର ମନ୍ତ୍ର ଓଁ ବୃଂ ବୃହସ୍ପତୟେ ନମଃ ମନ୍ତ୍ରକୁ ନିୟମିତ ଜପ କରନ୍ତୁ। ଏହା କରିବା ଦ୍ୱାରା ବୃହସ୍ପତି ବହୁ ପରିମାଣରେ ଶୁଭ ହୋଇଥାନ୍ତି ଏବଂ ମେଦବୃଦ୍ଧିର ସମସ୍ୟା ଅନେକ ମାତ୍ରାରେ କମିଯାଇଥାଏ। ତେବେ ଚନ୍ଦ୍ରମା ଖରାପ ଅବସ୍ଥାରେ ଜନ୍ମକୁଣ୍ଡଳୀରେ ଥିଲେ ରାତିରେ ଭାତ ଏବଂ କ୍ଷୀରର ପ୍ରୟୋଗ କରିବେ ନାହିଁ ବା ରାତିରେ ଭାତ କ୍ଷୀର ଖାଇବେ ନାହିଁ। ତେବେ ଶୁକ୍ର ଗ୍ରହ ଯୋଗୁଁ ଯଦି ଓବେସିଟିର ଆପଣ ଶିକାର ହୋଇଛନ୍ତି, ତାହେଲେ ଆପଣ ଖାଦ୍ୟପେୟ ପ୍ରତି ସଚେତନ ରୁହନ୍ତୁ। ଖାଦ୍ୟରେ ଅଧିକରୁ ଅଧିକ ତାଜା ପନିପରିବା, ଫ୍ରେଶ୍ ଫ୍ରୁଟ୍, ସାଲାଡ଼ ଏବଂ ସୋୟାବିନ୍ର ବ୍ୟବହାର କରନ୍ତୁ। ଜଙ୍କ ଫୁଡ଼୍, ଫାଷ୍ଟଫୁଡ଼କୁ ଆଭଏଡ଼ କରନ୍ତୁ ଆଉ କଂସା ଏବଂ ତମ୍ବା ପାତ୍ରରେ ଖାଦ୍ୟ ଖାଆନ୍ତୁ। ଏହା ସହିତ ନିୟମିତ ଭାବରେ ଗାଈର ସେବା କରନ୍ତୁ। ଗାଈକୁ କିଛି ନା କିଛି ଖାଇବାକୁ ଦିଅନ୍ତୁ। ବିଶେଷ କରି ଗାଈକୁ ଘାସ ଏବଂ ଚାରା ଖାଇବାକୁ ଦିଅନ୍ତୁ। ଏହା କରିବା ଦ୍ୱାରା ଶୁକ୍ର ଗ୍ରହ ବହୁ ଶୁଭ ହୋଇଯାଇଥାନ୍ତି ଏବଂ ଆପଣମାନେ ମେଦବୃଦ୍ଧିରୁ ଅନେକ ମାତ୍ରାରେ ମୁକ୍ତି ପାଇପାରିବେ। ଏହା ସହିତ ମେଦ ବୃଦ୍ଧି ପାଇଁ ଆପଣମାନେ ଡକ୍ଟରଙ୍କ ଠାରୁ ପରାମର୍ଶ କରିବାକୁ ମଧ୍ୟ ଭୁଲିବେ ନାହିଁ ଏବଂ ଡକ୍ଟରଙ୍କ କହିବା ଅନୁଯାୟୀ ଚିକିତ୍ସା କରିବେ। ଆଉ କଳା, ନୀଳ ଏବଂ ସବୁଜ ରଙ୍ଗର ବସ୍ତ୍ର ବହୁତ କମ୍ କମ୍ ମାତ୍ରାରେ ପିନ୍ଧନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର ମେଦ ବୃଦ୍ଧିର ଚର୍ଚ୍ଚାକୁ ମୁଁ ଏଇଠି ଶେଷ କରୁଛି। ଯଦି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଭଲ ଲାଗୁଛି, ମୋ ଚର୍ଚ୍ଚା ଭଲ ଲାଗୁଛି, ତାହେଲେ ଆକୁ ଅଧିକରୁ ଅଧିକ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ, ନମସ୍କାର।